ରାଜପୁର ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ, ୫ ଅଭିଯୁକ୍ତ କୋର୍ଟ ଚାଲାଣ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ରାଜପୁର ଗ୍ରାମରେ ଗତ 31 ତାରିଖ ବିଳମ୍ବିତ ରାତିରେ ଏକ ବଡ଼ ଧରଣର ସଶସ୍ତ୍ର ଡକାୟତି ହୋଇଥିଲା। ଏହି ଗ୍ରାମର ବୈଶାନର ନାୟକ ନାମକ ଜଣେ ବ୍ୟବସାୟୀଙ୍କ ଘରୁ 10ରୁ ଉର୍ଦ୍ଧ୍ୱ ଡକାୟତ ମାରଣାସ୍ତ୍ର ଦେଖାଇ 4 ଲକ୍ଷ ଟଙ୍କା ଓ 13 ଭରି ସୁନା ନେଇଯାଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ ଏହାର ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବୁଧବାର କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ନଗଦ 1,70,000 ଟଙ୍କା, ସୁନାହାର, ମଙ୍ଗଳସୂତ୍ର ଓ ୫ଟି ମୋବାଇଲ ଜବତ କରିଛି। ଏନେଇ ଜୁନାଗଡ଼ ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଧର୍ମଗଡ଼ ଏସ୍ଡିପିଓ ମନୋଜ ବେହେରା ସୂଚନା ଦେଇଛନ୍ତି।
31/7/2024ରେ ରାତ୍ର ପ୍ରାୟ ଘଣ୍ଟେ ସମୟରେ 10-12 ଜଣ ଡକାୟତ ତାଙ୍କ ଘର ଭିତରେ ପଶି ତାଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖେଇକି ତାଙ୍କ ପାଖରୁ 4 ଲକ୍ଷ ଏବଂ 13 ତୋଳା ସୁନା ଲୁଟିକିରି ନେଇଥିଲେ। ସେହି ସଂକ୍ରାନ୍ତରେ ଆମର ଜୁନାଗଡ଼ 297 କେସ୍ ନମ୍ବର ହେଇଥିଲା। ତାର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ 5 ଜଣ ଡକାୟତକୁ ଆମେ ଧରିଛୁ। ତାଙ୍କ ପାଖରୁ ଟଙ୍କା ସିଜର କରିଛୁ 1,70,000 ଟଙ୍କା ଏବଂ ଗୋଟେ ନେକଲେସ୍ ଏବଂ ଗୋଟେ ମଙ୍ଗଳସୂତ୍ର ତାଙ୍କ ପାଖରୁ ଜବତ ହେଇଛି। ବର୍ତ୍ତମାନ ତ ତଦନ୍ତ ଚାଲିଛି। ତଦନ୍ତ ଭିତରେ ଜଣାପଡ଼ିଲା, ସେହି ଡକାୟତ ଦଳ ଜୟପାଟଣାରେ ଗତ 7/7/2024 ଅର୍ଥାତ୍ 6/7/2024ରେ ମଧ୍ୟ ଡକାୟତ କରିକି ସେଠୁ ମଧ୍ୟ ଟଙ୍କା ସୁନା ଲୁଟି ନେଇଥିଲେ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଏକ୍ୟୁଜମାନଙ୍କୁ ଧରି ଆଜି କୋର୍ଟ ଚାଲାଣ କରୁଛୁ। ବାକି ଅନ୍ୟ ଏକ୍ୟୁଜକୁ ଧରିବୁ ଏବଂ ତାଙ୍କ ପାଖରୁ ସୁନା ଟଙ୍କା ମଧ୍ୟ ରିକଭରି କରିବା ପାଇଁ ଆମର ଅନୁସନ୍ଧାନ ଜାରି ରହିଛି।
ସାର୍, ଅଭିଯୁକ୍ତମାନେ କୋଉ ଅଞ୍ଚଳରେ ସାର୍? ଆଉ ପୂର୍ବରୁ ଏମାନେ ସାମିଲ ଥିଲେ କି?
ଅଭିଯୁକ୍ତମାନେ ଆମର ଲୋକାଲ ଅଛନ୍ତି ଏବଂ ବାହାର ଜିଲ୍ଲାର ମଧ୍ୟ ଅଭିଯୁକ୍ତ ଅଛନ୍ତି। ଯେହେତୁ ଆମର ତଦନ୍ତ ପ୍ରକ୍ରିୟା ଚାଲିଛି, ଅଭିଯୁକ୍ତଙ୍କୁ ଯଦି ଏ ଖବର ଯଦି ଯିବ, ସେମାନେ କୁଆଡ଼େ ବାହାରକୁ ପଳେଇ ଯିବେ ଏବଂ ଆମେ ଧରିବା ସକ୍ଷମ ହେବ ନାହିଁ ବୋଲି ଅଭିଯୁକ୍ତମାନଙ୍କର ନାଁ ଏବଂ ତାଙ୍କର ଏରିଆକୁ ଆମେ ଗୋପନ ରଖିଛୁ।
କେତେ ଜଣ ଖଣ୍ଡ ସଂଶ୍ଳିଷ୍ଟ ଅଛନ୍ତି?
10-12 ଜଣ ସଂଶ୍ଳିଷ୍ଟ ଅଛନ୍ତି।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 5 ଜଣ ଧରା ପଡ଼ିଲେ।
5 ଜଣ ଧରା ପଡ଼ିଛନ୍ତି। ଆହୁରି 8-9 ଲୋକ ଅଛନ୍ତି, ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଜାରି ରଖିଛୁ।
ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ କଳାହାଣ୍ଡିର ଓ 2 ଜଣ ନବରଙ୍ଗପୁର ଜିଲ୍ଲାର ହୋଇଥିବା ବେଳେ ଏହି ଡକାୟତି ଘଟଣାରେ ଆହୁରି ମଧ୍ୟ 8 ଜଣ ରହିଥିବା ସେ କହିଛନ୍ତି। ସେହିପରି ଏହି ଗ୍ୟାଙ୍ଗ ଜିଲ୍ଲାର ଜୟପାଟଣା ଥାନା ରାଜାମୁଡ଼ା ଗ୍ରାମରେ ହୋଇଥିବା ଡକାୟତ ଘଟଣାରେ ମଧ୍ୟ ସାମିଲ ଥିବା ଏସ୍ଡିପିଓ ବେହେରା ସୂଚନା ଦେଇଛନ୍ତି। ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜୁନାଗଡ଼ ଆଇଆଇସି ଉଲ୍ଲାସ ରାଉତ, ଜୟପାଟଣା ଆଇଆଇସି ଶେଷତ ବେହେରା ଉପସ୍ଥିତ ଥିଲେ। କଳାହାଣ୍ଡିରୁ ସରସ୍ୱତୀ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।